ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବାଇ ସୁଜାତାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଯାହା ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି, ସେ ଇତିହାସ ପୃଷ୍ଠାରେ ସବୁବେଳେ ଅବିସ୍ମରଣୀୟ ହୋଇ ରହିଥିବେ। ସେ ହେଉଛନ୍ତି ରାଣୀ ପଦ୍ମାବତୀ। ଆସନ୍ତୁ ଜାଣିବା ରାଣୀ ପଦ୍ମାବତୀଙ୍କର ଜୀବନ ଆଉ ସଂଘର୍ଷର କାହାଣୀ। ଖ୍ରୀଷ୍ଟପୂର୍ବ 1200 1300 ଶତାବ୍ଦୀ ବେଳକୁ ଦିଲ୍ଲୀ ସିଂହାସନ ଉପରେ ମୋଗଲମାନେ ରାଜୁତି କରୁଥିଲେ। ଦିଲ୍ଲୀ ସୁଲତାନମାନେ ନିଜର କ୍ଷମତା ବୃଦ୍ଧି କରିବା ପାଇଁ ମେୱାଡ଼ ଉପରେ ବହୁତ ଥର ଆକ୍ରମଣ କରିଥିଲେ। ସେଥିମଧ୍ୟରୁ ରାଜା ଆଲାଉଦ୍ଦିନ ଖିଲଜି ରାଣୀ ପଦ୍ମାବତୀଙ୍କୁ ପାଇବା ଉଦ୍ଦେଶ୍ୟରେ ମେୱାଡ଼ ଉପରେ ଆକ୍ରମଣ କରିଥିଲା। ଆସନ୍ତୁ ଜାଣିବା ରାଣୀ ପଦ୍ମାବତୀଙ୍କର ପିଲାଦିନ କିପରି ଥିଲା। ରାଣୀ ପଦ୍ମାବତୀଙ୍କର ପିତାଙ୍କର ନାମ ଥିଲା ଗନ୍ଧର୍ବସେନ ଏବଂ ମାତାଙ୍କର ନାମ ରାଣୀ ଚମ୍ପାବତୀ ଥିଲା। ଗନ୍ଧର୍ବସେନ ପ୍ରାନ୍ତ ପ୍ରଦେଶର ରାଜା ଥିଲେ। ପିଲାବେଳେ ରାଣୀ ପଦ୍ମାବତୀଙ୍କ ପାଖରେ ହୀରାମଣି ନାମକ ଗୋଟେ କଥା କହୁଥିବା ଶୁଆ ଥିଲା। ତାହା ସହିତ ରାଣୀ ପଦ୍ମିନୀ ନିଜର ଅଧିକାଂଶ ସମୟ ଅତିବାହିତ କରୁଥିଲେ। ପିଲାବେଳୁ ହିଁ ପଦ୍ମିନୀ ବହୁତ ସୁନ୍ଦର ଥିଲେ। ସେତେବେଳେ ସେ ବଡ଼ ହେଲେ, ତାଙ୍କ ବାପା ତାଙ୍କର ବିବାହ ପାଇଁ ଏକ ସ୍ୱୟଂବରର ଆୟୋଜନ କଲେ। ସବୁ ହିନ୍ଦୁ ପରିବାରର ରାଜା ରାଜପୁତମାନଙ୍କୁ ସ୍ୱୟଂବରରେ ଆସିବା ପାଇଁ ନିମନ୍ତ୍ରଣ ପଠାଇଲେ। ଛୋଟ ପ୍ରଦେଶର ରାଜା ମଲଖାନ ସିଂ ବି ସେଠାକୁ ଆସିଥିଲା। ରାଜା ରାଉଲ ରତନ ସିଂ ମଧ୍ୟ ସ୍ୱୟଂବରରେ ଆସିଥିଲେ। ତାଙ୍କ ପ୍ରଥମରୁ ଜଣେ ରାଣୀ ଥିଲେ ଓ ତାଙ୍କ ନାମ ରାଗମତୀ ଥିଲା। ପ୍ରାଚୀନ କାଳରେ ରାଜାମାନେ ନିଜର ବଂଶକୁ ଆଗକୁ ବଢ଼ାଇବା ପାଇଁ ଏକରୁ ଅଧିକ ଥର ବିବାହ କରୁଥିଲେ। ରାୱଲ ରତନ ସିଂ ରାଜା ମଲଖାନ ସିଂଙ୍କୁ ହରାଇ ରାଣୀ ପଦ୍ମିନୀ ସଙ୍ଗେ ବିବାହ କରିଥିଲେ। ବିବାହ ପରେ ସେ ରାଣୀକୁ ସାଙ୍ଗରେ ନେଇ ଚିତ୍ତୋରଗଡ଼ ଆସିଥିଲେ। ଚିତ୍ତୋର ଉପରେ ରାହୁଲ ରତନ ସିଂଙ୍କର ରାଜୁତି ଚାଲୁଥିଲା। ସେ ଜଣେ ଭଲ ଶାସକ ହେବା ସଙ୍ଗେ ସଙ୍ଗେ କଳାର ସଂରକ୍ଷଣ ମଧ୍ୟ କରୁଥିଲେ। ତାଙ୍କର ରାଜଦରବାରରେ ବହୁତ ପ୍ରତିଭାଶାଳୀ ଲୋକ ଥିଲେ। ସେଥିମଧ୍ୟରୁ ରାଘବ ଚେତନ ନାମକ ଜଣେ ସଙ୍ଗୀତକାର ଥିଲା। ସେ ଜଣେ ଯାଦୁଗର ବୋଲି ମଧ୍ୟ ଲୋକମାନଙ୍କୁ ଜଣାନଥିଲା। ସେ ନିଷ୍ଠୁର ଆତ୍ମାମାନଙ୍କୁ ଡାକୁଥିଲା, ତାଙ୍କୁ ବିଭିନ୍ନ ଖରାପ କାମ କରିବା ପାଇଁ ବାଧ୍ୟ କରୁଥିଲା। ଏହି କଥା ଯେତେବେଳେ ରାଜା ଜାଣିଲେ, ସେ ଅତ୍ୟନ୍ତ କ୍ଷୁବ୍ଧ ହୋଇ ରାଘବ ଚେତନଙ୍କର ମୁହଁରେ କଳା ବୋଳି ଗଧ ଉପରେ ବସାଇ ନିଜ ରାଜ୍ୟରୁ ନିର୍ବାସିତ କରିଦେଲେ। ଏହି କାରଣରୁ ରାଘବ ଚେତନ ତାଙ୍କର ଶତ୍ରୁ ବନିଗଲା। ଅପମାନର ପ୍ରତିଶୋଧ ନେବା ପାଇଁ ସ୍ଥିର କଲା। ତାପରେ ସେ ଦିଲ୍ଲୀ ଅଭିମୁଖେ ବାହାରି ପଡ଼ିଲା। ଦିଲ୍ଲୀର ଆଲାଉଦ୍ଦିନ ଖିଲଜିକୁ ଚିତ୍ତୋର ଉପରେ ଆକ୍ରମଣ କରିବା ପାଇଁ ଉକସାଇବା ପାଇଁ ଚେଷ୍ଟା କଲା। ସେ ଜଙ୍ଗଲ ପାଖରେ ଗୋଟିଏ ଜାଗାରେ ଘର କରି ରହିଲା। ସେଇ ଜାଗାକୁ ଆଲାଉଦ୍ଦିନ ଖିଲଜି ସବୁବେଳେ ଶିକାର କରିବା ପାଇଁ ଆସୁଥିଲେ। ଯେତେବେଳେ ସେ ଜାଣିଲା ଆଜି ରାଜା ଶିକାର କରିବା ପାଇଁ ଆସିବେ, ସେ ନିଜର ମଧୁର ସ୍ୱରରେ ବଂଶୀ ବଜାଇବାରେ ଲାଗିଲା। ରାଜାଙ୍କର କାନରେ ଯେତେବେଳେ ମଧୁର ସଙ୍ଗୀତର ସ୍ୱର ପଡ଼ିଲା, ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଘନ ଜଙ୍ଗଲ ମଧ୍ୟରେ କିଏ ଏତେ ସୁନ୍ଦର ବଂଶୀ ବଜାଉଛି? ସୁଲତାନ ତାଙ୍କ ସୈନ୍ୟମାନଙ୍କୁ ପଠେଇ ସେହି ବଂଶୀ ବଜାଉଥିବା ଲୋକଙ୍କୁ ଖୋଜିବା ପାଇଁ ଆଦେଶ ଦେଲେ। ସୈନ୍ୟମାନେ ରାଘବ ଚେତନକୁ ଖୋଜି ସୁଲତାନଙ୍କ ସମ୍ମୁଖରେ ଠିଆ କରାଇଲେ। ସୁଲତାନ ତାଙ୍କ ସଙ୍ଗୀତରେ ଭୁରି ଭୁରି ପ୍ରଶଂସା କଲେ ଓ ନିଜ ଦରବାରକୁ ଆସିବା ପାଇଁ ଆମନ୍ତ୍ରଣ କଲେ। ରାଘବ ଚେତନ ବହୁତ ଚାଲାକ ଥିଲା। ସେ ଆଲାଉଦ୍ଦିନ ଖିଲଜିଙ୍କ ଆଗରେ ରାଣୀ ପଦ୍ମାବତୀଙ୍କର ସୁନ୍ଦର ରୂପ ବିଷୟରେ ବର୍ଣ୍ଣନା କଲା। ଏହା ଶୁଣି ସୁଲତାନଙ୍କର ବାସନା ଜାଗ୍ରତ ହେଲା। ସେ ତାଙ୍କୁ ନିଜର ରାଣୀ କରିବା ପାଇଁ ଇଚ୍ଛା ପ୍ରକାଶ କଲା। ତେଣୁ ସେ ନିଜର ସୈନ୍ୟମାନଙ୍କୁ ଆଦେଶ ଦେଲା କି ଚିତ୍ତୋର ଉପରେ ଆକ୍ରମଣ କରିବା ପାଇଁ। ସୈନ୍ୟମାନେ ଚିତ୍ତୋରଗଡ଼ ଅଭିମୁଖେ ବାହାରି ପଡ଼ିଲେ। ଦେଖିଲେ, ସେଠାରେ ସୁରକ୍ଷା ବଳୟ ବହୁତ କଡ଼ା ଥିଲା। ରାଣୀ ପଦ୍ମାବତୀଙ୍କୁ ଗୋଟିଏ ନଜର ଦେଖିବା ପାଇଁ ସେ ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ିଲା। ରାଜାଙ୍କ ପାଖକୁ ଖବର ପଠାଇଲା କି ଯେ ସେ ରାଣୀ ପଦ୍ମିନୀଙ୍କୁ ନିଜର ଭଉଣୀ ଭଳି ଭାବୁଛି ଓ ତାଙ୍କ ସହ ସାକ୍ଷାତ କରିବାକୁ ଚାହୁଁଛି। ଏହି କଥା ଶୁଣି ରାଜା ରତନ ସିଂ ଆଲାଉଦ୍ଦିନ ଖିଲଜିଙ୍କ କ୍ରୋଧର ଶିକାର ନ ହେବା ପାଇଁ ନିଜ ରାଜ୍ୟକୁ ବଞ୍ଚାଇବାକୁ ଯାଇ ଆଲାଉଦ୍ଦିନ ଖିଲଜିଙ୍କ ପ୍ରସ୍ତାବରେ ରାଜି ହୋଇଗଲେ। ରାଣୀ ପଦ୍ମାବତୀ କାଚ ମାଧ୍ୟମରେ ତାଙ୍କ ଚେହେରା ଦେଖାଇବା ପାଇଁ ରାଜି ହେଲେ। ଯେତେବେଳେ ସୁଲତାନ ଏହି କଥା ଜାଣିବାକୁ ପାଇଲା ଯେ ରାଣୀ ତାଙ୍କ କଥାରେ ରାଜି ହୋଇଗଲେ, ସେ ନିଜର ପ୍ରଭାବଶାଳୀ ଯୋଦ୍ଧାମାନଙ୍କୁ ସାଙ୍ଗରେ ନେଇ କିଲା ମଧ୍ୟକୁ ପ୍ରବେଶ କଲା। ସେତେବେଳେ ସୁଲତାନ କାଚ ମାଧ୍ୟମରେ ରାଣୀଙ୍କର ସୁନ୍ଦର ଚେହେରାକୁ ଦେଖିଲା। ସେ ମନେ ମନେ ସ୍ଥିର କରିନେଲା କି ପଦ୍ମାବତୀଙ୍କୁ ନିଜର ରାଣୀ ବନାଇବ ଓ ରାଜମହଲରେ ନେଇ ରଖିବ।
ଆଲାଉଦ୍ଦିନ ନିଜ ଶିବିରକୁ ଫେରୁଥିବା ବେଳେ ସାଙ୍ଗରେ ରାଜା ରତନ ସିଂ ମଧ୍ୟ ଥିଲେ। ତାଙ୍କ ସହ କଥା ହେବାର ଛଳନା କରି ସୁଲତାନ ରାଜାଙ୍କୁ ବନ୍ଦୀ ରାଣୀ ପଦ୍ମିନୀଙ୍କୁ ତାଙ୍କୁ ଦବା ପାଇଁ କହିଲା। ରାଜାଙ୍କର ସେନାପତି ଗୋରା ଓ ବାଦଲ ଷଡ଼ଯନ୍ତ୍ର କରି ସନ୍ଦେଶ ପଠେଇଲେ ସୁଲତାନଙ୍କ ପାଖକୁ କି ତା ପରଦିନ ସେମାନେ ରାଣୀ ପଦ୍ମାବତୀଙ୍କୁ ତାଙ୍କୁ ହସ୍ତାନ୍ତର କରିବେ। ତା ପରଦିନ ସକାଳୁ 150 ପାଲକି ଆଲାଉଦ୍ଦିନ ଖିଲିଜିଙ୍କର ଶିବିର ଆଡ଼କୁ ପ୍ରସ୍ଥାନ କଲା। ସେଠାରେ ଯାଇ ଅଟକିଲା ଯେଉଁଠାରେ ରାଜାଙ୍କୁ ସୁଲତାନ ବନ୍ଦୀ ବନାଇକି ରଖିଥିଲା। ରାଜା ଏହି ପାଲକିମାନଙ୍କୁ ଦେଖି ଭାବିଲେ ଯେ ରାଣୀ ମଧ୍ୟ ଏହି କୌଣସି ଗୋଟେ ପାଲକି ଭିତରେ ଥିବେ ବୋଲି। ଏହା ଦେଖି ସେ ନିଜକୁ ବହୁତ ଅପମାନିତ ମନେ କଲେ। କିନ୍ତୁ ଏହି ପାଲକି ଭିତରେ ରାଣୀ ନଥିଲେ କି ତାଙ୍କ ଦାସୀମାନେ ମଧ୍ୟ ନଥିଲେ। ରାଜାଙ୍କର ସୈନ୍ୟମାନେ ଶସ୍ତ୍ର ସହ ସଜ୍ଜିତ ହୋଇ ପାଲକି ମଧ୍ୟରେ ବସିଥିଲେ। ଗୋରା ସୁଲତାନମାନଙ୍କର ସୈନ୍ୟଙ୍କ ସହ କଡ଼ା ମୁକାବିଲା ନିଜ ଜୀବନକୁ ବାଜି ଲଗାଇଦେଲା। ଆଉ ବାଦଲ ରାଜାଙ୍କୁ ସୁରକ୍ଷିତ ଶିବିର ମଧ୍ୟରୁ କାଢ଼ି ରାଜନଅରକୁ ନେଇଗଲା। ଯେତେବେଳେ ସୁଲତାନ ଜାଣିବାକୁ ପାଇଲା ତାର ଯୋଜନା ସବୁ ବିଫଳ ହୋଇଗଲା, ସେ ବହୁତ ରାଗିଗଲା। ନିଜ ସେନାମାନଙ୍କୁ ଚିତୋରଗଡ଼ ଉପରେ ଆକ୍ରମଣ କରିବାକୁ ଆଦେଶ ଦେଲା। ସେନାମାନେ କିଲା ମଧ୍ୟକୁ ପ୍ରବେଶ କରିବା ପାଇଁ ଶତ ଚେଷ୍ଟା କରିକି ମଧ୍ୟ ବିଫଳ ହେଲେ। ସୁଲତାନର ସୈନ୍ୟମାନେ ପୁରା କିଲାକୁ ଚାରିପଟେ ଘେରାଉ କରିଦେଲେ। କିଛି ଦିନ ପରେ ଖାଦ୍ୟ ପଦାର୍ଥର କମି ଆସିଗଲା। ରାଜା ବାଧ୍ୟ ହୋଇ ଦୁଆର ଖୋଲିଦେଇ ସୁଲତାନର ସୈନ୍ୟମାନଙ୍କ ସହ ଲଢ଼ି ଶେଷରେ ନିଜ ପ୍ରାଣତ୍ୟାଗ କରିଦେଲେ। ଏହି କଥା ଶୁଣି ରାଣୀ ପଦ୍ମାବତୀ ଭାବିଲେ ଯେ ସୁଲତାନ ରାଜ୍ୟକୁ ପୁରୁଷଶୂନ୍ୟ କରିଦେବ। ସେମାନଙ୍କ ପାଖରେ କେବଳ ଦୁଇଟି ବିକଳ୍ପ ହିଁ ଅଛି। ଗୋଟିଏ ତ ଜହର ସ୍ୱୀକାର କରିବେ, ଅନ୍ୟଟି ନିଜକୁ ସୁଲତାନ ଆଗରେ ସମର୍ପି ଦେବେ। ସବୁ ରାଣୀମାନେ ସୁଲତାନର ଗୋଲାମୀ ନ କରି ନିଜକୁ ଅଗ୍ନିକୁଣ୍ଡରେ ସମର୍ପି ଦେବା ପାଇଁ ଠିକ୍ ବୋଲି ମନେ କଲେ। ଗୋଟିଏ ବିରାଟକାୟ ଅଗ୍ନିକୁଣ୍ଡ ନିର୍ମାଣ ହେଲା। ପ୍ରଥମେ ରାଣୀ ପଦ୍ମାବତୀ ସେ ଅଗ୍ନିକୁଣ୍ଡରେ ଝାସ ଦେଲେ। ତାପରେ ଅନ୍ୟ ରାଣୀମାନେ ନିଜ ଇଜ୍ଜତ ବଞ୍ଚାଇବାକୁ ଯାଇ ସେହି ଅଗ୍ନିକୁଣ୍ଡକୁ ଡେଇଁ ପଡ଼ିଲେ। ଆଲାଉଦ୍ଦିନ ଖିଲିଜିର ରାଣୀ ପଦ୍ମାବତୀକୁ ପାଇବାର ଆଶା ଆଶାରେ ହିଁ ରହିଗଲା। ରାଜପୁତ ରାଣୀମାନଙ୍କର ଏହି ଗୌରବର ଗାଥା ଇତିହାସ ପୃଷ୍ଠାରେ ଗୌରବାନ୍ୱିତ ହୋଇ ରହିଗଲା। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। Thank you.